ହେଉଛି ମୋ ବାର୍ଥଡେ ନା, ତ ସେମାନେ ଆକ୍ଚୁଆଲି ସରପ୍ରାଇଜ୍ ଦେବା ପାଇଁ ଭାବିଛନ୍ତି। ତ ମୁଁ ଜାଣିଦେଇଛି, ସେମାନେ ବଟ୍ ଜାଣିନାହାନ୍ତି। ତ ଚାଲନ୍ତୁ, ଏବେ ଭିତରେ ଯାଇ ସେମାନେ ରେଡ଼ି କରୁଛନ୍ତି ଆଉ ଠିକ୍ ଅଛି, ତ ଚାଲନ୍ତୁ।
ଫ୍ରି ଅଛ? ଖାଲି ଗୋଟେ ଭିଡ଼ିଓ।
ନଗାନି। ହଉ ଛାଡୁ ନା।
ଟିକେ
ନା ତ ତମେ ଲଡ଼କିଆ ବୁକିଂ କରିଥିଲା ନାଇଁ?
ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଖାସ୍ କରିକି ଆଜି ହେଉଛି ମୋ ଫାଷ୍ଟ କରି ବାର୍ଥଡେ, ଠିକ୍ ଅଛି। ତ ଯେଉଁମାନେ ବି ୱିଶ୍ କରୁଛନ୍ତି, ତ ସମସ୍ତଙ୍କୁ thank you so much. ତ ଆଜି ଏବେ ଯାଉଛି ଗାଧୋଇ ଫାଧେଇକି ପୁରା ରେଡ଼ି ହେଇକି ଯାଉଛି ଦର୍ଶନ କରି। ତ ଏବେ ଯାଉଛି ହିଙ୍ଗୁଳା ମନ୍ଦିର। ହିଙ୍ଗୁଳା ମନ୍ଦିର ଯାଇକି ଆପଣଙ୍କ କଥା ହେଉଛି। ତ ଚାଲନ୍ତୁ, ଏବେ ମୋ ସହିତ ହିଙ୍ଗୁଳା ମନ୍ଦିର ଯିବା ଆଉ। ତ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଦେଖୁଥିବେ ହଠାତ୍ ଆସି ବାଇକ୍ରେ ତ ଯାଉଥିଲେ, ହଠାତ୍ କାର୍ରେ ଆସି କେମିତି ବସିଛି। ତ ଆକ୍ଚୁଆଲି ମୁଁ ଆସିଛି ରନି ଘରକୁ, ରନି ଘର ତା କାର୍ରେ ଯାଉଛି ଏବେ ହିଙ୍ଗୁଳା ମନ୍ଦିର। ତ ସେଠି ବାଇକ୍ ରଖିକି ଯାଉଛୁ ଆଉ, ଠିକ୍ ଅଛି। ତ ଚାଲନ୍ତୁ, ହିଙ୍ଗୁଳା ମନ୍ଦିର ଦେଖାହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ହିଙ୍ଗୁଳା ମନ୍ଦିରରେ ପହଞ୍ଚି ଯାଇଛୁ। ତ ଇଏ ଦେଖନ୍ତୁ, ତ ଆପଣଙ୍କୁ ତ ବହୁତ ଥର ଦେଖେଇଥିବି ବ୍ଲଗ୍ରେ। ତ ଚାଲନ୍ତୁ, ଏବେ ବ୍ଲଗ୍ ଭୋଗ ନେବା, ତାପରେ ଯିବା ଭିତରକୁ ଆଉ।
I am who I'm meant to be. I am who I'm meant to be. Over and out. My future needed clarity. So I
ତ ଚାଲନ୍ତୁ, ଏବେ ଦର୍ଶନ କରିବା ଭିତରକୁ। ତ ଭାଇ, ଫାଇନାଲି ଆମର ଦର୍ଶନ ସରିଯାଇଛି, ଦେଖନ୍ତୁ। ତ ଚାଲ, ଏବେ ଯିବା, ଭୋଗ ପ୍ୟାକ୍ କରିନା ଘରକୁ ଯିବା ଆଉ। ଆଜିର ପୁରା ଫୁଲ୍ ଦିନ ଯାକର ଭିଡ଼ିଓ ଆସିବ, ମାନେ ଡେଲି ବ୍ଲଗ୍ ଯେଉଁଟା କୁହନ୍ତି। ଆକ୍ଚୁଆଲି ତ ଡେଲି ଅପଲୋଡ଼ କରିପାରିବିନି, ତ 2-3 ଦିନରେ ଅପଲୋଡ଼ ହେବ ଆଉ ଆହୁରି ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଭିଡ଼ିଓରେ ଦେଖିଦିଅନ୍ତୁ। ଚାଲନ୍ତୁ, ଆଗକୁ ଯିବା। ତ ଭାଇ, ହିଙ୍ଗୁଳା ମନ୍ଦିର ଦର୍ଶନ କରିକି ଆସିକି ଆମେ ଆସିଛୁ ଏବେ କରଡ଼େଇ ଠାକୁରାଣୀଙ୍କ ପାଖକୁ। ତ ଇଏ ହେଉଛି କରଡ଼େଇ ମୁହାଁବାଟ, ଦେଖନ୍ତୁ। ତ ଏଠି ଦୀପ ଜାଳିକି ପୁଣି ଯିବା ଆଉ ଆଗକୁ ଆଉ। ତ ଚାଲନ୍ତୁ, ଏଠି ଦୀପ ନେଇଯିବା ଏବେ। ତ ହ୍ୟାଲୋ ଭାଇ, ତ ଆକ୍ଚୁଆଲି ତ ଘରକୁ ବାହାରୁଥିଲି, ତ ସାଙ୍ଗମାନେ ଦୁଇ ଜଣ ସରପ୍ରାଇଜ୍, ଯେହେତୁ ଆଜି ମୋ ବାର୍ଥଡେ, ତ ସରପ୍ରାଇଜ୍ ଦେବ ଯାକ। ତ ମୁଁ ଯେହେତୁ ପଳେଇବି ଆଜି, ମାନେ ଗୋଟେ ନୂଆ ଜାଗାକୁ ଯାଉଛି, ତ ସେଥିପାଇଁ ଆଉ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ବହୁତ ଥର ଦେଖିଥିବେ ଯେ ଏଇ ଦୁଇଟା ମୁହଁକୁ ଦେଖନ୍ତୁ, ଆକୁ ତ ଜାଣିଥିବେ ଆଉ ସବୁବେଳେ ମୁହଁ ଦେଖେଇବନି ଆଉ। ତ ଚାଲନ୍ତୁ, କେକ୍ କାଟିଦେବା, ତାପରେ ଯିବା ଏଠୁ ଆଉ, ଠିକ୍ ଅଛି। ତ
ହବନି ବେ ତତେ।
ନାଇଁ, ଯେଟା ବସିବା ତୁ ସେଟା ପିନ୍ଧି।
ହଁ ରନି, ଆସ ଆସ। ଜରିଟା ତଳେ ରଖିଦିଅ।
ଦେ ଦେ ଦେ। ଆକାଶ ଧ କର ନହେଲେ। ବାହାଦୁରିଆ।
ଆଁ?
He's ବାହାଦୁରିଆ।
ହଁ, ନାଇଁ।
ତମେ ଖାଲି ଗୋପ୍ରୋରେ ଭିଡ଼ିଓ କଲ, କିଛି କାମ ନାହିଁ। ଠିକ ଠିକ।
ପିଲା ତାଳି ମାର।
ତାଳି ମାର।
ଏ ଭାଇ ରେ, ରହ,
ତାଳି ପୁଣି ମାରା ହଉଛି। ଚାଲ ଚାଲ, ଯିଏ ଆଗ କିଣି, ଯିଏ ଆଗ କିଣି, ଯିଏ ଆଗ।
ଭିଡ଼ିଓ ବନ୍ଦ କର।
କହିଲା।
ତୁ ବାପା କେକେଟା
ତ ଭାଇ, ଆପଣମାନେ ନିଅନ୍ତୁ, ଖାଇଦିଅନ୍ତୁ ଆଉ।
ହୁଁ, ଶଳା ସେ ମାର ମୁହଁରେ।
ଚାଲ।
ବନ୍ଦ ହେଇଗଲା କେମିତି? ବନ୍ଦ ହେଇଗଲା, ଭଲ।
କଣ ଗୋପ୍ରୋଟା
ଖାଇପାରିବିନି।
ହଁ ନା, ବନ୍ଦ ହେଇଗଲା ଭାଇ।
ହଁ।
ହେରା ନଗାନି। ହଉ ଛାଡୁ ନା।
ନା ଟିକେ
ନା ତ ତମେ ଲଡ଼କିଆ ବୁକିଂ କରିଥିଲା ନାଇଁ ତୁ ଆଜି।
ହେଇନି, ଚଲା।
ହାଲତ ଖରାପ, ହାଲତ ଖରାପ ଭାଇ, ମୁଁ ଲଗା।
ଭିଡ଼ିଓ ଆବା କୋଉଠି କିରେ କାଣି
ତ ସାଙ୍ଗମାନେ, କେକ୍ ଫେକ୍ କାଟି ଦେଇଛି। ତ ଏବେ ବାହାରିଲି ଘରକୁ। ତ ଘରକୁ ଯାଉଛି ଆଉ ଘରେ ପ୍ୟାକିଂ ଫ୍ୟାକିଂ ବି ରେଡ଼ି କରିବାର ଅଛି। ତ ତାପରେ ଆମେ ବାହାରିବା ଆଜି ଭୁବନେଶ୍ୱର। ତ କେଉଁଠି ଆକ୍ଚୁଆଲି ଆମେ ଯାଉଛୁ ବୁଲିବା ପାଇଁ, ତ ଏଇଟା ମୁଁ ନେକ୍ସଟ ବ୍ଲଗ୍ କହିବି। ତ ଭିଡ଼ିଓ ଦେଖିବା ପାଇଁ ଚାହୁଁନ୍ତୁ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବି ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଚାଲନ୍ତୁ ଆଗକୁ ଆହୁରି ଦେଖିବା ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ଆଉ। ଠିକ୍ ଅଛି। ତ ଏବେ ବାହାରାବାହାରି କରିକି ଆମେ ଉପରବେଳା ବାହାରି ଯିବୁ, ଏଠି ଭୁବନେଶ୍ୱର ପଳେଇବୁ। ଠିକ୍ ଅଛି। ତାପରେ କାଲି ଆମର ଫ୍ଲାଇଟ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା ଆଉ। ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ମୁଁ ବାହାରିକି ପୁରା ରେଡ଼ି ହେଇଛି ଭୁବନେଶ୍ୱର ଯିବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ୟାକିଂ ଫ୍ୟାକିଂ ପୁରା ଫୁଲ୍ ରେଡ଼ି। ତ ଦୁଇଟା ହିଁ ବ୍ୟାଗ୍ ନେଉଛି। ତ ଚାଲନ୍ତୁ, ଏବେ ଯିବି ରନି ଘରକୁ। ରନି ଘରଠୁ ତାପରେ ରାଜେଶ ଆସିବ, ରାଜେଶ ତାଙ୍କ କାରରେ ବସିକି ଯିବୁ ଆଉ। ଚାଲନ୍ତୁ, ରନି ଘରକୁ ଫାଷ୍ଟ ଯିବା। ତ ଭାଇ, ଫାଇନାଲି ମୁଁ ରନି ଘରକୁ ଆସିଯାଇଛି। ତ ରନି ଘରକୁ ଆସିଲା ପରେ ମିଶା ଆମର କାର୍ ବି ଆସିଯାଇଛି। ତ ରାଜେଶର କାର୍। ତ ଆମେ ଯାଉଛୁ ଚାରି ଜଣ। ତ ଆପଣମାନେ ଆଉ ଜଣଙ୍କୁ ବି ଦେଖିବେ ଆଉ ନେକ୍ସଟ ଏଇ ଭିଡ଼ିଓରେ ଆଉ।
मजा आया।
ତ ଏବେ ଆମେ ରନିକୁ ମୁଁ ତାପରେ ପୁଣି ଯିବୁ ବିଘ୍ନେଶ୍ୱର।
और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ତ ବିଘ୍ନେଶ୍ୱର ତାକୁ ପିକଅପ୍ କରିବୁ, ତାପରେ ବାହାରିବୁ ଭୁବନେଶ୍ୱର। ତ ଅଲରେଡ଼ି ତ ସନ୍ଧ୍ୟା ହେଇସାରିଲାଣି। ତ ଚାଲନ୍ତୁ, ଦେଖି ରୁହନ୍ତୁ ଭିଡ଼ିଓ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ଠିକ୍ ଅଛି। ତ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ତ ଆମେ ଆକ୍ଚୁଆଲି ଅନୁଗୁଳରେ ଗୋଟେ ଜାଗାକୁ ଆସିଛୁ ଖାଇବା ପାଇଁ। ତ ଟିଫିନ୍ ଫିଫିନ୍ ତ କିଛି ହେଇନଥିଲା, ତ ଆସିଛୁ ଖାଇବା ପାଇଁ। ତ ଚାଲନ୍ତୁ, ଇଏ ହେଉଛି ଆକ୍ଚୁଆଲି ଅନୁଗୁଳ ବସଷ୍ଟାଣ୍ଡ। ତ ଏଠି ଗୋଟେ କାଫେ ଖୋଲିଛି, ତ ଇଲାଇଚି କାଫେ ବୋଲି। ତ ଭିତରେ ଯା। ଆକ୍ଚୁଆଲି ଆଉ ଗୋଟେ କଥା, ତ ଆଜି ହେଉଛି ମୋ ବାର୍ଥଡେ ନା, ତ ସେମାନେ ଆକ୍ଚୁଆଲି ସରପ୍ରାଇଜ୍ ଦେବା ପାଇଁ ଭାବିଛନ୍ତି। ତ ମୁଁ ଜାଣିଦେଇଛି, ସେମାନେ ବଟ୍ ଜାଣିନାହାନ୍ତି। ତ ଚାଲନ୍ତୁ, ଏବେ ଭିତରେ ଯା, ସେମାନେ ରେଡ଼ି କରୁଛନ୍ତି ଆଉ। ଠିକ୍ ଅଛି, ତ ଚାଲନ୍ତୁ।
ଇଏ ଯୋଉ ଗୋପ୍ରୋଟା ଦେଇଦେ ତାଙ୍କୁ, ସେଠି କଥା। ଫ୍ରି ଅଛ? ଖାଲି ଗୋଟେ ଭିଡ଼ିଓ ଛୋଟ ଇଏ ମାର। ଏମିତି ପାଖରୁ ପଳେଇବ ଦୂରକୁ, ହେଲା, ଏମିତି ପାଖରୁ ପଳେଇବ ଦୂରକୁ।
ଯିବା। ତ ସାଙ୍ଗମାନେ, ତ ବହୁତ ବାଟ ଆସିଯାଇଛୁ ଏବେ, ଅଧା ଅଧା ବାଟ କହିବାକୁ ଗଲେ ଏଇଟା କ'ଣ ଆଠଗଡ଼। ତ ଆଠଗଡ଼ରେ ଏବେ ଡିନର କରିବୁ ୟୁବରାଜ ଢାବାରେ, ସରି, ୟୁବରାଜ।
ତାପରେ ତ ଚାଲନ୍ତୁ ଡିନର କରିକି ପୁଣି ଯିବା ରୁମ୍କୁ। ଆଉ ତ ଆଜିର ଆଉ ତ ରାତିରେ ପ୍ଲାନ୍ ନାହିଁ, ତ ଯାହା ଥିଲା ପ୍ଲାନ୍ ସରିଯାଇଛି। ଠିକ୍ ଅଛି, ଯାହା ସରପ୍ରାଇଜ୍ ଥିଲା। ତ ଏବେ ଚାଲନ୍ତୁ ଖାଇକି ପୁଣି ରୁମ୍ ଚେକ୍ ଇନ୍ କରିବାର ଅଛି ରାତିରେ, ତ ସକାଳେ ଯାହା କଥା। ଆଉ ଚାଲନ୍ତୁ। ତ ଆମର ବର୍ତ୍ତମାନ ଖାଇବା ପଳେଇ ଆସିଛି, ଦେଖନ୍ତୁ।
ଆରେ ଆଉ ଗୋଟେ କାହିଁ ଦେଲା? ଚାରିଟା କହିଲି।
ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା, ଆଉ ଖାଇକି ଦେଖା ହେଉଛି ତାପରେ। ତ ଭାଇ ଖାଇବା ପିଇବା ଏବେ ତ ସରିଗଲା, ତ ଯିବା ଏବେ ହୋଟେଲକୁ। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଆପଣଙ୍କୁ ଦେଖା ହେଉଛି। ତ ଚାଲନ୍ତୁ ରାତିରେ ଆଉ କ'ଣ ଦେଖିବି ରୋଡ଼ର। ଠିକ୍ ଅଛି, ରାତିରେ କିଛି ଦେଖାଯାଉନି ଗୋପ୍ରୋରେ। ତ ଭାଇ ଫାଇନାଲି ରୁମ୍ ନେଇଛୁ, ତ ଲଗେଜ ଫଗେଜ ଧରିକି ଯାଉଛୁ ଏବେ ରୁମ୍କୁ। ଆଉ ତ ଉପରେ ସମସ୍ତେ ଗଲେଣି, ତ ମୁଁ ଏବେ ଯାଉଛି। ଠିକ୍ ଅଛି, ତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ହ୍ୟାଲୋ ସାଙ୍ଗମାନେ, ତ କାଲି ରାତିରେ ଆସିକି ଆମେ ପହଞ୍ଚି ଯାଇଥିଲୁ 1ଟା ବେଳକୁ। ତ ରାତିରେ କ'ଣ ଭାବିଥିଲି ଏଣ୍ଡ କରିବି ବୋଲି, ତ ଆସି ଥକି ଥକି ଶୋଇଯାଇଥିଲି। ତ ଅଲରେଡ଼ି ରୁମ୍ରେ ଆମେ ପହଞ୍ଚି ଯାଇଛୁ। ତ ଏ ଦେଖ, ଇଏ ହେଉଛି ଏଇଟାର କିଛି ରୁମ୍, ନର୍ମାଲ ରୁମ୍ ନେଇଛୁ, କିଛି ଏମିତି ନାହିଁ, ଖାଲି ରାତିଟା ରେଷ୍ଟ କରିବା ପାଇଁ। ଠିକ୍ ଅଛି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଆଉ ଦେଖା ହେବ। ତ ଯେଉଁମାନଙ୍କୁ ଭିଡ଼ିଓ ପ୍ଲିଜ୍ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠୁ ଆମ ଟ୍ରିପ୍ ଷ୍ଟାର୍ଟ ହେଇଯାଉଛି। ତ ଆଜିର ହେଲା ଫାଷ୍ଟ ବ୍ଲଗ୍। ତ ଘରୁ ତ ଆମେ ଅଲରେଡ଼ି ବାହାରି ଯାଇଛୁ, ଭୁବନେଶ୍ୱର ଆସିଯାଇଛୁ। ତାପରେ ଏବେ ଆମେ ଯିବୁ ଏୟାରପୋର୍ଟ। ତ ଏବେ ରେଡ଼ି ହେଇକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବୁ। ଆଉ ତ ଚାଲନ୍ତୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା। ଟାଟା, bye bye.